ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋପାଳପୁର ବାଉଁଶବୋଧି ପୁଷ୍କରିଣୀଠାରେ ବାବା ଶନିଶ୍ଚର ଦେବଙ୍କର ବାର୍ଷିକ ଯଜ୍ଞର କଳସ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କଳସ ଯାତ୍ରାରେ 400ରୁ ଅଧିକା ଭକ୍ତ ସାମିଲ ହୋଇ ଗ୍ରାମର ବାଉଁଶ ନଈରୁ ଜଳଧାରଣ କରି ଗ୍ରାମର ପ୍ରତ୍ୟେକ ସାହିରେ ଭ୍ରମଣ କରି ପରିଶେଷରେ ମନ୍ଦିର ନିକଟକୁ ଯାଇ ନିଜ ନିଜର କଳସକୁ ଯଜ୍ଞ ମଣ୍ଡପରେ ବିରାଜମାନ କରାଇଥିଲେ। ଏହି ଉତ୍ସବଟି ଦୀର୍ଘ 18 ବର୍ଷ ହେଲା ଗୋପାଳପୁର ଗ୍ରାମବାସୀ ଓ କମିଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହା ଆନନ୍ଦରେ ଚାଲିଆସୁଛି। ଏଥିରେ ଗୋପାଳପୁରର ପାଖ ଗ୍ରାମର ଭକ୍ତମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଗୋପାଳପୁରରୁ ରୀନା ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଗୀତାଞ୍ଜଳି ମହାରଣା।
କେଉଁ ଗାଁ?
ଗୋପାଳପୁର।
ଠାକୁରଙ୍କ କେମିତି କଳସ ଯାତ୍ରା ହେଲା, ତା ବିଷୟରେ ଟିକେ କୁହନ୍ତୁ।
ପ୍ରସେସନ ହେଇକି, କଳସ ଯାତ୍ରା ହେଇକି, ଶଙ୍ଖଟିକି ଯାଇକି ପାଣି ବୁଡ଼େଇକି ଆସିଲେ। ଆସିକି ମହାପ୍ରଭୁଙ୍କ ପାଖରେ ବୁଲାବୁଲି କରିକି କଳସ ଥୋଇଲୁ ଆଉ।
ଆପଣ କାହିଁକି ଆଜି ଯଜ୍ଞକୁ ଆସିଛନ୍ତି?
ଆମର ମାନସିକରେ ଆମେ ଆସିଛୁ ଆଉ। ନାଇଁ, ପୂର୍ଣ୍ଣ ହେଇଛି। ମୁଁ 2 ବର୍ଷ ହେଲା କରୁଛି, 20 ବର୍ଷ ହେଲା ହେଲାଣି।
ଆପଣଙ୍କ ନାଁ କ'ଣ?
ଶକୁନ୍ତଳା ନାୟକ।
କେଉଁ ଗାଁ?
ହଂସରା।
ଠାକୁରଙ୍କର ଅପରା ମହିମା ଟିକେ କହିଲେ।
ଏଇ ଶନିଦେବଙ୍କର ଏ ପୀଠରେ ସବୁ ବହୁତ ଲୋକମାନେ ଆସୁଛନ୍ତି। ଏଠି ସବୁ ଭଲ ହେଉଛି। ପ୍ରସେସନ କରିକିରି ସବୁଆଡ଼େ ବୁଲିକିରି ଆସୁଛନ୍ତି ପାଣି ମୁଣ୍ଡେଇ। କଳସଧାରୀ ମାନେ ଆସୁଛନ୍ତି କଳସ ମୁଣ୍ଡେଇକି।
କେତେ ବର୍ଷ ହେଲା ହେଲାଣି?
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।